ମକର ସଂକ୍ରାନ୍ତିକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି, କିନ୍ତୁ କଟକରେ ନିଆରା ପରିବେଶ ଦେଖିବାକୁ ମିଳୁଛି। ସମସ୍ତେ ଗୁଡ଼ି ଉଡ଼ାରେ ଏକ ପ୍ରକାର ବ୍ୟସ୍ତ ଅଛନ୍ତି ବା ଗୁଡ଼ି ଉଡ଼ା ପ୍ରତିଯୋଗିତା ଆରମ୍ଭ ହୋଇସାରିଛି ଭାଇଚାରାର ସହର କଟକରେ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶକ୍ତି। ତେବେ ଶକ୍ତି, କେମିତି ରହିଛି ମାହୋଲ ଏବଂ ମକର ସଂକ୍ରାନ୍ତି ଅବସରରେ କଟକରେ ଅନେକ ସ୍ଥାନରେ ଗୁଡ଼ି ଉଡ଼ାଯାଉଛି, କେମିତି ଦେଖୁଛନ୍ତି ଆପଣ ଚିତ୍ର?
ଦେଖନ୍ତୁ, କଟକ ସହରରେ ତ ମକର ସଂକ୍ରାନ୍ତିର ଏଇ ଯେଉଁ ପର୍ବ ବା ଗୁଡ଼ିଉଡ଼ା ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଉଛି ଏବଂ ଆମେ ବର୍ତ୍ତମାନ ଅଛୁ କଟକର ମଧୁପାଟଣା ଛକ ନିକଟରେ ଅଛୁ ଏବଂ ଦେଖିବା ପାଇଁ ଚାହିଁବି ଚିତ୍ର ଯେ କେଉଁଭଳି ଭାବେ ବର୍ତ୍ତମାନ ସମୟରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନେ କେତେ ଉତ୍ସାହର ସହିତ, କେତେ ଆନନ୍ଦର ସହିତ, ଉଦ୍ଦୀପନାର ସହିତ ବର୍ତ୍ତମାନ ଗୁଡ଼ି ଉଡ଼ାଉଛନ୍ତି। ନିଜ ଘର ପାଖରେ କୁହନ୍ତୁ, ଅନ୍ୟ ଯେଉଁ ଖୋଲା ପଡ଼ିଆ ରହିଛି ସେଠି ମଧ୍ୟ ଗୁଡ଼ି ଉଡ଼ା କାର୍ଯ୍ୟ ହେଉଛି ଏବଂ ଯୁବପିଢ଼ିମାନଙ୍କ ମଧ୍ୟରେ କେତେ ଉତ୍ସାହ ଉଦ୍ଦୀପନା ରହିଛି ଗୁଡ଼ି ଉଡ଼ାକୁ ନେଇ। କାରଣ କଟକ ସହରର ଏ ପରମ୍ପରା, ଏ ଇତିହାସ ଅତି ପୁରୁଣା, ଅତି ପୁରାତନ ଇତିହାସ କଟକ ସହରରେ ରହିଛି। କାରଣ ଅତି ପୁରାତନରୁ ହିଁ ଏଇ ଗୁଡ଼ି ଉଡ଼ା ପର୍ବ ଆରମ୍ଭ ହୋଇଯାଇଛି। ଆମେ ଯଦି କହିବା, କଟକ ସହରରେ ଇଏ କେବଳ ଗୋଟେ ପରମ୍ପରା ହୋଇକି ରହିନାହିଁ, ଆଜି ମଧ୍ୟ ଇଏ ଗୋଟେ ପର୍ବରେ ପରିଣତ ହୋଇଯାଇଛି। ତେଣୁକରି କଟକ ସହରରେ ଯେତେବେଳେ ମକର ସଂକ୍ରାନ୍ତି ଆସେ, ସେତେବେଳେ ଯୁବପିଢ଼ିମାନଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ସୃଷ୍ଟି ହୁଏ ଗୁଡ଼ି ଉଡ଼ାଇବା ପାଇଁ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଏହାକୁ ଅତି ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ କରାଯାଏ। ବିଭିନ୍ନ ସମ୍ପ୍ରଦାୟ କୁହନ୍ତୁ, ତେଲୁଗୁ ସମ୍ପ୍ରଦାୟର ଲୋକମାନେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ରୀତିନୀତି ସହକାରେ ମଧ୍ୟ ନିଜର ଏହି ପର୍ବକୁ ପାଳନ କରନ୍ତି ଏବଂ କଟକିଆମାନେ ବିଶେଷ କରି ଯୁବ ପିଢ଼ି କଥା କୁହନ୍ତୁ ବା ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବିଭିନ୍ନ ଲୋକମାନେ ଏହି ଗୁଡ଼ିପଡ଼ା ପର୍ବରେ ସାମିଲ ହେଉଛନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ଭାବେ ବର୍ତ୍ତମାନ ସମୟରେ ଏଇ ଯେଉଁ ଛକ ରହିଛି, ଏଇଠି ମଧ୍ୟ ଯେଉଁ ଯୁବପିଢ଼ିମାନେ ଗୁଡ଼ି ଉଡ଼ା ପର୍ବକୁ କିଭଳି ଭାବେ ପାଳନ କରୁଛନ୍ତି ଏବଂ କେମିତି ଭାବେ ସେମାନେ ଗୁଡ଼ି ଉଡ଼ାଉଛନ୍ତି। ଏବଂ କଟକ ସହରର ଏ ପର୍ବ ଅତି ପୁରୁଣା, ବେଶ ପୁରାତନ ଏବଂ ଏ ପର୍ବକୁ ବର୍ତ୍ତମାନ ସମୟରେ କେତେ ଧୁମଧାମରେ ପାଳନ କରାଯାଉଛି, ଆମେ ସେ ସମ୍ପର୍କରେ କିଛି ଯୁବପିଢ଼ିଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, କ'ଣ କହିବେ? ମକର ସଂକ୍ରାନ୍ତିକୁ ଆପଣଙ୍କର ସମସ୍ତଙ୍କର ଅପେକ୍ଷା ଥାଏ, କଟକବାସୀ ଏହାକୁ ବହୁତ ଧୁମଧାମରେ ପାଳନ କରନ୍ତି। ଆପଣ ଆଜି କେମିତି ପାଳନ କରୁଛନ୍ତି, କେତେ ଆନନ୍ଦ ଉଲ୍ଲାସର ସହିତ ବର୍ତ୍ତମାନ ସମୟରେ ଗୁଡ଼ି ଉଡ଼ାଉଛନ୍ତି?
ବହୁତ ଖୁସି ଲାଗୁଛି, ଯାହାକି ଆମେ ବର୍ଷ ସାରା ଅନେଇଥାଉ ସବୁ ଯୁବ ଭାଇମାନେ ଏକାଠି ହେଇ କେମିତି ଗୁଡ଼ି ଉଡ଼ା ମକର ସଂକ୍ରାନ୍ତି ପାଳିବୁ। ବହୁତ ଆନନ୍ଦରେ ଆଜି ସକାଳୁ ଏତେବେଳ ହେଲା ନାଚ ଗୀତ ଭିତରେ ଗୁଡ଼ି ଉଡ଼ା ବହୁତ ଚାଲିଛି। ଆମେ ଏକାଠି ଅଛୁ ସବୁ ଯୁବ ଭାଇମାନେ, ଖୁସି ଲାଗୁଛି, ଆହୁରି ଆନନ୍ଦ ଲାଗୁଛି। କାଲି ରାତିରୁ ଆମେ ଶୋଇନୁ, କେମିତି ସକାଳ ହେବ, ଗୁଡ଼ି ଉଡ଼େଇବୁ, ଗୋଟେ ମଜା ମସ୍ତ କରିବୁ, କାରଣ ବର୍ଷକର ଆମେ ଗୋଟାଏ ଦିନ ଅନଉ ସେ ମକର ସଂକ୍ରାନ୍ତିକି।
ନିଶ୍ଚିତ ଭାବେ ଶୁଣୁଥିଲେ ସମୟ, ଆଉ ଗୋଟେ ଚିତ୍ର ମଧ୍ୟ ଆପଣ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବେ ବର୍ତ୍ତମାନ ଭାଇ ଆପଣ କେତେ ଉତ୍ସାହର ସହିତ ଗୁଡ଼ି ଉଡ଼ୁଛନ୍ତି?
ମୁଁ ତ ଆଜି ବହୁତ ଖୁସି ଅଛି। କାମ ଧନ୍ଦା ବନ୍ଦ କରି ଆଜି ମକର ପାଇଁ କାଲିଠୁ ରେଡ଼ି ଅଛି। ମୁଁ ସାଙ୍ଗସାଥି ଫୋନ୍ ମାରିଦେଇଥିଲି, ଆଜି ଗୁଡ଼ି ଉଡ଼ା ସବୁ ପିଲାମାନେ ରେଡ଼ି ହେଇଯାଇଥାଉ। ଗୁଡ଼ି ଯାଇକି ରାତିରେ 14,000 ଆଣିକି ଆଜି ଗୁଡ଼ି ଉଡ଼ା। ଆଜି ବହୁତ ଖୁସି ଅଛି। ପବନ ଟିକେ କମିଯାଇ ଟିକେ ମନ ଦୁଃଖ ଅଛି। ଆଉ କଟକର ଆମ ଭାଇଚାରା ପର୍ବ ଏଇଟା, ମକର ସଂକ୍ରାନ୍ତି ହେଲେ ଆମେ ଗୁଡ଼ି ଉଡ଼ିବାକୁ ଉତ୍ସାହ ହଉ ସମସ୍ତେ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କିଭଳି ଭାବେ କ୍ରେଜ୍ ରହିଛି ଯେଉଁ ଯୁବପିଢ଼ିଙ୍କ ମଧ୍ୟରେ ଏବଂ ବିଶେଷ ଭାବେ କଟକ ସହରର ଅକ୍ଷୟ ମହାନ୍ତି ଯିଏ ରହିଛନ୍ତି, ତାଙ୍କର ଯେଉଁ ସୁପ୍ରସିଦ୍ଧ ଗୀତ ରହିଛି ଉଡ଼ି ଉଡ଼ି ଯାଏ ଗୁଡ଼ି ଏ ମୋର ଲଚକମଣି ଗୀତ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବେ ଏଠି ଯୁବପିଢ଼ିମାନେ ମଧ୍ୟ ସେ ବକ୍ସ ଲଗାଇଛନ୍ତି ଏବଂ ସେ ଗୀତ ମଧ୍ୟ ବର୍ତ୍ତମାନ ସମୟରେ ଏଠି ବାଜୁଛି।
ନିହାତି ରୂପେ ଆପଣ ଯେଉଁଭଳି ଆଲୋଚନା କରୁଛନ୍ତି ଶକ୍ତି, ଭାଇଚାରାର ସହର କଟକ ଏବଂ ଏଠି ସବୁ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଆମେ ଦେଖିପାରୁଛୁ ମକର ସଂକ୍ରାନ୍ତି ଅବସରରେ କେମିତି ଗୁଡ଼ି ଉଡ଼ାଯାଉଛି ଏବଂ ପିଲାଠୁ ଆରମ୍ଭ କରି ଯୁବକ ସମସ୍ତେ ଏକାଠି ହୋଇଛନ୍ତି, ଗୁଡ଼ି ଉଡ଼ାରେ ନିଜକୁ ମନୋନିବେଶ କରିଛନ୍ତି ଏବଂ କେମିତି କିଏ କାହାର ଗୁଡ଼ି କାଟିବ ସେ ନେଇ ଏକ ପ୍ରକାର ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇସାରିଛି। ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି।